କଂଗ୍ରେସର ବ୍ଲକ ଘେରାଉ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ମହାଦୁର୍ନୀତିକୁ ବିରୋଧ କରି କଂଗ୍ରେସ ତାର ମହାପଟୁଆର ସଭା ଓ ଶୋଭାଯାତ୍ରା କରିଥିଲା। ଏହି ବ୍ଲକ ଘେରାଉ ସଭାରେ ସଭାପତିତ୍ୱ କରିଥିଲେ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ। ମୁଖ୍ୟ ଅତିଥି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି ସୁବ୍ରତ କୁମାର ମହାନ୍ତି ଓରଫ କାଳିଆ, ପରିଚାଳକ ରାଜୁବାବୁ ସମେତ ହଜାର ହଜାର କର୍ମୀଗଣ ଉପସ୍ଥିତ ଥିଲେ। ବ୍ଲକ ଅଧିକାରୀ ପ୍ରଦୀପ କୁମାର ସେଠୀ, ବିଜେଡିର ଏମ୍ଏଲ୍ଏର ପୁଅ ପ୍ରୟାସକାନ୍ତି ସାମଲ ଓରଫ ଲୁଲୁର କଥାର ପରିଚାଳିତ ବିଡିଓ ନିଜକୁ ନିଜେ ରାଜନୀତିରେ ଉର୍ଦ୍ଧ୍ୱ ବୋଲି ଭାବୁଛନ୍ତି। ଜାଣି ରଖିବା ଦରକାର, ଆପଣ ଜନତାମାନଙ୍କ ପାଇଁ ମନମୁଖୀ ବ୍ଲକ ଉନ୍ନୟନ କାର୍ଯ୍ୟରେ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ଜନତାଙ୍କ ସରକାରୀ ପ୍ରୋତ୍ସାହନକୁ ଇଚ୍ଛା ଅନୁଯାୟୀ ପ୍ରଦାନ କରୁଛନ୍ତି। ପିଏମ୍ ଆବାସ ଯୋଜନାର ପର୍ଦ୍ଦାଫାଶ। ଯେଉଁମାନଙ୍କର ଦୁଇ ମହଲା ଘର, ତାଙ୍କୁ ଆବାସ ଦିଆଯାଉଛି। ଗରିବଟିଏ ଏଠି ପାଉନି ଘର, ଅବହେଳିତ ଅଛି। ଭଙ୍ଗା ଘରେ ଦୁର୍ଦିନରେ ଦିନ କାଟୁଛି। ଏନ୍ଆର୍ଜିଏସ୍ ହର ଗାଁ ଗହଳିରେ ଗରିବ ଦିନ ମଜୁରିଆଙ୍କର ଜବ୍ କାର୍ଡଧାରୀମାନେ କାମ ପାଉନାହାନ୍ତି। ଏଠି ସମସ୍ତଙ୍କ କାମ ମେସିନ୍ ସାହାଯ୍ୟରେ କରାଯାଉଛି। ସରକାରଙ୍କ ପ୍ଲାନିଂର କାମକୁ ସର୍ଟରେ କରି ଏଠି ସରକାରଙ୍କୁ ଭୁଆଁ ବୁଲାଇ ଟଙ୍କା ହଡ଼ପ କରାଯାଉଛି। 5ଟି ସ୍କୁଲ ଓ କଂକ୍ରିଟ ରାସ୍ତା କାମକୁ ମନମୁଖୀ କରି ଅଧା ଅଧା କରି ମହାଘୋଟାଲା ହେଉଛି। ଏ ସମସ୍ତ କାର୍ଯ୍ୟର 50% ପିସି କାରବାର ମନ ଇଚ୍ଛା କାଟୁଛନ୍ତି। ଜଣେ ଗରିବ ଲୋକଟା ଏଠି ପିସିରେ ବଡ଼ ଶିକାର ହେଉଛି। ବ୍ଲକର ପିସି, ପିଏମ୍ ଆବାସ, 5ଟି କାର୍ଯ୍ୟ, ରାସନ କାର୍ଡ ଘୋଟାଲା ପରେ ଅନ୍ୟାନ୍ୟ ଦରଦାମ ବୃଦ୍ଧିକୁ ବିଜେଡି ବିଜେପି ସରକାର ଦରଦାମକୁ ରୋକିବା ପାଇଁ ବିଫଳ ହେଉଛନ୍ତି। ଏହାର ବିଚାର ଜନତା କରିବେ ବୋଲି କଂଗ୍ରେସର ନେତୃତ୍ୱମାନେ କହୁଛନ୍ତି। ଆସନ୍ତୁ ଶୁଣିବା।
ବ୍ଲକ କଂଗ୍ରେସ ଡାକରାରେ ଆମର ପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ହଜାର ହଜାର ମହିଳାମାନେ, ଯୁବକମାନେ, ଛାତ୍ର, କୃଷକ ସମସ୍ତେ ଆଜି ବ୍ଲକକୁ ଘେରାଉ କଲେ। ଏବଂ ଆଜି ଆମର ଦାବି ଥିଲା, ଏହି ଦାବି ଯଦି ସାଧାରଣ ଲୋକଙ୍କର ହକର ସେମାନେ ନ ପାଆନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ସେଥିପାଇଁ ଯାହା କ୍ଷତି ହେବ, ଏଇମାନେ ହିଁ ଦାୟୀ ରହିବେ।
ବନ୍ତରୁ ସନ୍ତୋଷ କୁମାର ପେରେଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।